କେଦାର ବାବୁ, ମୁଁ ଆପଣଙ୍କୁ ଯାହା ବି କହିଲି ସେ ବିଷୟରେ ଥରେ ଚିନ୍ତା କରିବେ। ଆଉ ଆପଣଙ୍କର ଯାହା ବି ଦରକାର ବିନା ସଂକୋଚରେ ମାଗିବେ। ରାଜୁ ଭାଇ ଓ ଚମ୍ପା ଆସିକି ଆପଣଙ୍କୁ ଦେଇଯିବେ।
କିଛି ଦରକାର ନାହିଁ। କେଦାରଙ୍କ ଦେଖାଶୁଣା କରିବା ପାଇଁ ମୁଁ ଏଠି ଅଛି। ତୁ ପୁଣି କେଦାରଙ୍କ କଥାରେ ମୁଣ୍ଡ ପୁରେଇଲୁ? ଆରେ, ତୋ ସାହସ କେମିତି ହେଲା?
ଆପଣ ଟିକେ ପାଟି ବନ୍ଦ କରନ୍ତୁ। ଆପଣ କୋଉ ଭଳିଆ ମୋର ଦେଖାଶୁଣା କରିବେ ମୁଁ ଦେଖିନେଲି। ଆରେ, ମୁଁ ଏଠି ଭୋକରେ ଆଉଟ ପାଉଟ ହଉଥିଲି ଆଉ ଆପଣ ଶାନ୍ତି ନିଦ୍ରାରେ ଶୋଇଥିଲେ। ଆଉ ଏବେ ଏମାନଙ୍କ ଉପରେ ଆହୁରି ପାଟି କରୁଛନ୍ତି।
ଛାଡ଼ନ୍ତୁ କେଦାର ବାବୁ, ଏମିତି ରାଗନ୍ତୁନି। ଆପଣ ଶାନ୍ତ ହେଇଯାଆନ୍ତୁ। ମାଆଙ୍କୁ କିଛି ବି କୁହନ୍ତୁନି।
ପ୍ଲିଜ୍, ମୋତେ କେହି ବି ଉପଦେଶ ଦେବା ଦରକାର ନାହିଁ। ମୁଁ ବେବି ସିଟର ବି ଚାହେଁ ନା। ଆପଣମାନେ ସମସ୍ତେ ଏଠୁ ଯାଆନ୍ତୁ, ଯାଆନ୍ତୁ।
ଯାହା ବି ହେଇଯାଉ, ମାକୁ ତ ଉଠେଇବାକୁ ହିଁ ପଡ଼ିବ। ମା, ମା, ମା! ମାଲୋ, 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 ଆସନ୍ତୁ ଆସନ୍ତୁ। ଏ ମାଲୋ, କେତେ ମୋଟା!
ତୁ ଏଠି କଣ କରୁଛୁ? ଏବେ ଟାଇମ୍ କେତେ ହେଲା?
ଓନ୍ଲି 12:30, ଦିନ 12:30 ହେଇଛି। ଲଞ୍ଚ ଟାଇମ୍ ଏପର୍ଯ୍ୟନ୍ତ ହେଇନି। ଆପଣ ଦେଖିଲା ବେଳକୁ ପୁରା ଘୁଙ୍ଗୁଡ଼ି ମାରି ମାରି ଅଚିନ୍ତାରେ ଶୋଇଛନ୍ତି ଆଉ।
ଚୁପ୍ କର। ଶାଶୁ ସାଙ୍ଗରେ ଏମିତି କଥା ହୁଅନ୍ତି? କଣ ପାଇଁ ଏଠିକି ଆସିଥିଲୁ କହ।
ହେ ମା, ମା, ଘରେ ପୁରା ସେଇଭଳିଆ କାଣ୍ଡ ସବୁ ହଉଛି। କେଦାର ଭାଇନା ଗୌରୀ ଦିଦିଙ୍କ ହାତରୁ ଖାଉଛନ୍ତି। ପୀୟୁଷ ଭାଇ କାବ୍ୟା ଦିଦିଙ୍କର ପ୍ଲେଟକୁ ପୁରା ସଜେଇକି ତାଙ୍କୁ ଖୁଏଇ ଦଉଛନ୍ତି, ଆଉ ନା ତାଙ୍କୁ କଳ୍ପିତା କଳ୍ପିତା ବୋଲି ଡାକୁଛନ୍ତି। ହଁ ମା, ଏ ଘରେ ସବୁ ହଉଛି କଣ କେଜାଣି? ମୁଁ କହୁଥିଲି ଯେ ସେ ଯୋଉ ଗୁରୁଦେବ ଆସିଥିଲେ, ସିଏ ଆଉ ଆମ ଘରେ ଗୁଣି ଗାରେଡ଼ି କିଛି କରିଦେଇନାହାନ୍ତି ତ? ଏ ପ୍ରଭୁ, ମୋ ଚନ୍ଦୁଲୁଙ୍କୁ ସେମିତି କିଏ କାହିଁ କେଜାଣି ଗୁଣି ଗାରେଡ଼ି ଟିକେ କରିଦଉନି। ସିଏ ବି ଟିକେ ମତେ ସ୍ନେହ ସରାଗରେ ଖୁଏଇ ଦିଅନ୍ତେ। ମୋ ଚନ୍ଦୁଲୁ, ମୋ ଗେଲୁ, ମୋ ପେଲୁ କଣ ପାଇଁ ଏମିତି ସବୁବେଳେ ମୋ ଉପରେ ରାଗିକି ରହୁଛନ୍ତି?
ହେ, ଚୁପ୍! ଶାଶୁ ସାଙ୍ଗରେ ବସିକି ସବୁ ଏଇଆ କହିବୁ? ତୋର ଟିକେ ହେଲେ ଅକଲ ଅଛି?